କଣ ଆଜ୍ଞା?
ଗୁରୁ ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା ଶରଣ। ବିଶ୍ୱର ମଙ୍ଗଳ ପାଇଁ ଏବଂ ଦେଶ ରାଜ୍ୟର ମଙ୍ଗଳ ପାଇଁ ମହିମା ଧର୍ମ ଉତ୍ପନ୍ନ ହେଇଛି। ତେଣୁ 1802 ମସିହାରୁ ମହିମା ଧର୍ମ ଉତ୍ପନ୍ନ ହେଇଛି। ପ୍ରବୁଦ୍ଧ ଗୁରୁ ମହିମା ଧର୍ମର, ମହିମା ଧର୍ମ ହେଉଛି ବିଶ୍ୱ ଧର୍ମ ଏବଂ ଏ ବିଶ୍ୱ ଧର୍ମ 1802 ମସିହାରୁ ଏହି ଧରାପୃଷ୍ଠକୁ ଆସିଛି। ଏବଂ ଯିଏକି ମହିମା ଧର୍ମର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ଦେବା। ତେଣୁ ମହିମା ଧର୍ମ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ମହିମା ଧର୍ମ ପ୍ରତିଷ୍ଠାତା ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏବଂ ମହିମା ଧର୍ମର ପ୍ରଚାର ପ୍ରସାର ଏବଂ ଗବେଷକ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଏବଂ ସେ ସନ୍ଥ କବି ଭୀମ ଭୋଇ ତାଙ୍କର ବାଣୀ ଆମର ଓଡ଼ିଆ ଭାଷାକୁ, ଯିଏକି ନ୍ୟୁୟର୍କରେ ମଧ୍ୟ ଲେଖା ହେଇଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିତୁ ଜଗତ ଉଦ୍ଧାର ହେଉ। ତେଣୁ ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିପାରିଛନ୍ତି ଭୀମ ଭୋଇ ଏବଂ ଓଡ଼ିଆ ଲୋକଙ୍କୁ ମଧ୍ୟ ସେ ଶିକ୍ଷା ଦେଇଛନ୍ତି। ତେଣୁ ଓଡ଼ିଆ ଭାଷା ହେଉଛି ଗର୍ବ ଏବଂ ଗୌରବର ବିଷୟ। ଏଣୁ ମହିମା ଧର୍ମ ଭାରତବର୍ଷର ପୁଣ୍ୟପୀଠି ଓଡ଼ିଶାର ପ୍ରଥମେ ମୁଣ୍ଡ ଟେକିଛି ଏବଂ ପ୍ରଚାର ପ୍ରସାର ହେଇଛି। ଠିକ୍ ସେହିପରି ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲା ବଡ଼ଫୁର୍ଲା ଗ୍ରାମରେ ମଧ୍ୟ 1922 ମସିହାରେ ହେଇଥିଲା। କାଳକ୍ରମେ କୌଣସି ଦୈବୀ ଦୁର୍ଭିକ୍ଷରୁ ନଷ୍ଟ ହେଇଥିଲା। ପୁଣି ବର୍ତ୍ତମାନ 1923 ମସିହାରେ ନୂତନ ଆରମ୍ଭ ହେଇଛି। ଏଣୁ ଏବଂ 2023 ମସିହାରେ ପ୍ରତିଷ୍ଠା କରାଗଲା। ଏଣୁ ଏହି ବାର୍ତ୍ତା ହେଉଛି, ମହିମା ଧର୍ମ ହେଉଛି ସମସ୍ତଙ୍କର ଚେତନାର ବାଣୀ, ସମସ୍ତଙ୍କୁ ଶିକ୍ଷା ଦିଏ, ସଦ୍ଭାବନା, ସତ୍ଚିନ୍ତା, ସତ୍। ତେଣୁକରି ଏହି ଭାବନା, ଏହି ମହିମା ଧର୍ମକୁ ମାନେ ଅଲେଖ ମହିମା କହିଲେ ସମସ୍ତଙ୍କର ଲେଖା ଲେଖିପାରିବେ ନାହିଁ କି ଗଣିପାରିବେ ନାହିଁ। ସେ ହେଉଛନ୍ତି ଅରୂପ, ଅବ୍ୟକ୍ତ, ଅନାମ, ଅଶ୍ରୁତି, ଅମୃତି, ଅଜପା, ଅମପା। ତେଣୁ ସେ ମହିମା, ତେଣୁ ଛାଡ଼ିଗଲେ ପିଣ୍ଡ ଅକାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ? ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ। ଏ ଦୁର୍ଲଭ ଜନ୍ମ ପାଇଁ ସେ ସ୍ୱର୍ଗରେ ଦେବତାମାନେ ମଧ୍ୟ ମହିମା ଧର୍ମର ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତେଣୁ ସେଇ ପରମ ବ୍ରହ୍ମ ପରମାତ୍ମା ଯିଏକି ଆମକୁ ପଠାଇଛନ୍ତି ସେଇ ମାନବ ଜନ୍ମ ସଫଳ ପାଇଁ। ତେଣୁ କହିଛନ୍ତି ଯେ ଅଲେଖ जगत का बाप है, बेटा किसी का नहीं, जो बेटा होकर जन्म लेता कभी परमात्मा नहीं। ସେ ସମସ୍ତଙ୍କର ଉପରେ, ସର୍ବଧର୍ମ ଉପରେ ଶ୍ରେଷ୍ଠ। ତେଣୁକରି ଅଲେଖ ଅଲେଖ ମହିମା କହିଲେ ସେ ଅଲେଖ ହେଲା ଶୂନ୍ୟ ଏବଂ ମା ମହିମା ଅର୍ଥ ମାଟି। ତେଣୁ ସେ ହେଉଛନ୍ତି ମା ଏବଂ ମାଟିର ପୂଜା କରାଯାଏ। ତେଣୁ ଭୀମ ଭୋଇ ଲେଖନ୍ତି, କରୁଛନ୍ତି କର୍ମମାନ ପିତା ମାତାଙ୍କର ବିଧାନ। ତେଣୁ ସେ ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ସମସ୍ତଙ୍କର ସ୍ରଷ୍ଟା ଏବଂ ସେ ସୃଷ୍ଟିର ମୂଳଧାର।